ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଜଗତସିଂହପୁର ଜିଲ୍ଲା କାଁପୁର ପ୍ରାଥମିକ ବିଦ୍ୟାଳୟରେ ପାଠପଢା। ସୂଚନା ଅନୁସାରେ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି 30ରୁ ଅଧିକ ଛାତ୍ରଛାତ୍ରୀ। ହେଲେ ଏହି ବିଦ୍ୟାଳୟ ପରିସରକୁ ଦେଖିଲେ ଜଣାପଡୁଛି ଯେ ଏଠାରେ ପିଲାମାନେ କେତେ ସୁରକ୍ଷିତ। ସରକାର ଶିକ୍ଷା ବିକାଶ ଓ ଶ୍ରେଣୀଗୃହ ନିର୍ମାଣ ପାଇଁ ଅଗ୍ରାଧିକାର ଦେଉଥିବା ବେଳେ ଏଠାରେ ଏହା କାର୍ଯ୍ୟକାରୀ ହେଉନଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ରୋଷଘର ବ୍ୟବସ୍ଥା ନଥିବାରୁ ବିଦ୍ୟାଳୟକୁ ଲାଗି ଏକ ଭଙ୍ଗା ଆଶ୍ରୟସ୍ଥଳୀରେ ଚାଲିଛି ପିଲାଙ୍କ ପାଇଁ ରୋଷେଇ ବ୍ୟବସ୍ଥା। ତେବେ ଆଶ୍ରୟସ୍ଥଳୀଟି ଭାଙ୍ଗି ଯାଇଥିବାରୁ ପିଲାମାନେ ସେଠାରେ ଖେଳାଖେଳି କରୁଥିବା ସମୟରେ ସେମାନଙ୍କ ଉପରେ ସିମେଣ୍ଟ ଖଣ୍ଡ ପଡ଼ିବାର ଭୟ ରହିଛି ଏବଂ ବିଦ୍ୟାଳୟ ପରିସରରେ 11 କେଭି ଲାଇନ୍ ତାର ଓହଳିଥିବାରୁ ଏହା ପିଲାଙ୍କ ପାଇଁ ବିପଦ ସୃଷ୍ଟି କରୁଛି ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି। ଏନେଇ ଶିକ୍ଷା ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ।
ମୋ ନାଁ ପ୍ରଦୀପ୍ତି ବଳ। ମୁଁ ଏଇ କାମପୁରର ଚାର୍ଜରେ ଅଛି ବିଦ୍ୟାଳୟରେ। ଆମର ଏଇ ବିଦ୍ୟାଳୟରେ ଗୋଟେ ଆଶ୍ରୟ, ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେଉଁଥିରେ କି ପିଲାମାନେ ବସୁନାହାନ୍ତି, କିନ୍ତୁ ସ୍କୁଲକୁ ଲାଗିକି ରହିଥିବାରୁ ସେଠି ପିଲାମାନେ ବି ଖେଳିବାକୁ ପଳେଇ ଯାଉଛନ୍ତି, ଯାହାଫଳରେ କି ତା ଉପରେ ଛାତରୁ ଗଳୁଛି, ସେ ଆମର ଖଣ୍ଡ ସିମେଣ୍ଟ ଖଣ୍ଡ ଗଳୁଥିବାରୁ ପିଲାମାନେ ଖେଳିଲା ବେଳକୁ ବିପଦ ସୃଷ୍ଟି ହେବ। ପିଲାଙ୍କ ଉପରେ ବି ଥରେ ପଡ଼ିଯାଇଥାନ୍ତା। ମୁଁ ପିଲାଙ୍କୁ ସେଠି ଯିବାକୁ ବନ୍ଦ କରୁଛି। ରିସେସରେ ବି ଜଗିକି ରହିବାକୁ ପଡ଼ୁଛି। ରୋଷେଇ କରିବାକୁ ବି ଆମର ଘର ନାହିଁ, ଯେଉଁଟାକି ସେ ତାରି ତଳେ ହେଉଥିଲା ରୋଷେଇ। ଏବେ ସେଇ କଡ଼େଇରେ ବି ଆମେ କରୁଛୁ, ଯେଉଁଟାକି ବିପଦରେ ରହୁଛି। ତେଣୁ ଆମେ ବି ଉପର ଅଫିସର ଟିସିଙ୍କି ଏ ବିଷୟରେ ଜଣେଇଥିଲୁ। ସେ କହିଥିଲେ ମୁଁ ଖୁବ୍ ଶୀଘ୍ର ପଦକ୍ଷେପ ନେବି ବୋଲି। ତାପରେ ଆମେ ଆମର ମେମ୍ବରମାନଙ୍କୁ ମଧ୍ୟ ଜଣେଇକିରି ସାଇନ୍ କରିକି ରଖିକିଛୁ, ଅଫିସକି ସିଆର୍ସିଙ୍କ ମାଧ୍ୟମରେ ଦେଇଛୁ। ଆଉ ଏଇଠି ଶୀଘ୍ର ଟିକେ ସେ ଘରଟାର କିଛି ବ୍ୟବସ୍ଥା କଲେ ଯେଉଁଟାକି ପିଲାମାନେ ସୁରକ୍ଷିତ ରହିବେ।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ଆମର ଏଇ କନକ ଦୁର୍ଗା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଭାବେ କାର୍ଯ୍ୟ କରୁଛି। ବର୍ତ୍ତମାନ ଆମର ଡିପାର୍ଟମେଣ୍ଟରେ ଜଣାଇ ଦିଆହେଇଛି ଯେ ଏଇଟା ଅନସେଫ୍ ବିଲ୍ଡିଂ ଅଛି, ଏଟାକୁ ଡିମୋଲିସ୍ କରିଦିଆଯାଉ। ତେଣୁ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି। ୟା ପରେ ଯଦି ଆମେ ଏବେ ଜଣାଉଛୁ ଡିପାର୍ଟମେଣ୍ଟକୁ ଆଉଥରେ ଯେ ଏଇଟା ବିଲ୍ଡିଂଟାକୁ ଡିମୋଲିସ୍ କରିଦେଲେ ଆମର ପିଲାମାନେ ଟିକେ ସେଫ୍ରେ ରହିବେ, କାହିଁକିନା ଖାଉଥିବା ସମୟରେ ବି ଯଦି ଫଡ଼ା ଫଡ଼ା ହେଇ ଯେଉଁ ଛାଡ଼ୁଛି, ତାଙ୍କ ଉପରେ ଯଦି ପଡ଼ିଯିବ ତାହେଲେ ଆମର ଅସୁବିଧା ହେବ ବା ପିଲାମାନଙ୍କର ମଧ୍ୟ ଖଣ୍ଡିଆ ଖାବରା, ପିଲାମାନେ ଖଣ୍ଡିଆ ଖାବରା ହେଇଯିବେ।
ମୁଁ ହେଉଛି ରାଜକିଶୋର ପଣ୍ଡା। ମୁଁ ପୂର୍ବତନ ଚେୟାରମ୍ୟାନ୍ ଥିଲି। ଶିକ୍ଷା ବିଭାଗକୁ ଦିଆହେଇଛି, ଲିଖିତ ଆକାରରେ ଦିଆଯାଇଛି, କିନ୍ତୁ ଏହାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଏବେ ଏଟାକୁ ତୁରନ୍ତ କେମିତି ଭଙ୍ଗାଯାଉ, ଆମେ ସେଇଟା ଗ୍ରାମବାସୀଙ୍କ ତରଫରୁ 11 କେଭି କଡ଼େ କଡ଼େ ମଧ୍ୟ 11 କେଭି ବି ଯାଇଛି। ତେଣୁ ସେଇଟା ବାଉଣ୍ଡ୍ରି ଭିତରେ, ସେଇଟାକୁ ମଧ୍ୟ ବି କେମିତି ତାର ବ୍ୟବସ୍ଥା କରାଯାଉ।
ତେବେ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ଗୃହଟିକୁ ତୁରନ୍ତ ଭାଙ୍ଗିଦେବା ସହ 11 କେଭି ତାରକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।